ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ଓ ତରଣ। ରାତି ୨ଟାରୁ ମନ୍ଦିର ଦ୍ବାର ଫିଟା ଯାଇ ମଙ୍ଗଳାଆଳତୀ କରାଯିବା ସହ ୧୦୮ ଗରା ଜଳରେ ମହାସ୍ନାନ କରାଯାଇ ସମସ୍ତ ରୀତିନୀତି ପରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ହରିହର ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ମଧ୍ୟରାତ୍ରରେ ଗଜଭୋଗ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ରାତି_ତମାମ_ଉଜାଗର_ରହି_ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ସହ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ବ୍ୟାପକ ପୋଲିସ, ନଦୀଘାଟରେ ଓଡ୍ରାଫ, ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ମୁତୟନ ସହ ପୀଠରେ ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଗ୍ରାମାଞ୍ଚଳ ଏସ୍ପି ଉପସ୍ଥିତ ରହି ତଦାରଖ କରୁଛନ୍ତି। ସକାଳୁ ସକାଳୁ ବ୍ୟାରିକେଡ୍ ଦେଇ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଏବଂ ସବୁ ପ୍ରତୀକ୍ଷାର ଅନ୍ତ ପରେ ଏବେ ପ୍ରଭୁ ଧବଳେଶ୍ବରଙ୍କ ପାଖରେ ଲାଗି ହେଉଛି ତାଙ୍କର ପ୍ରିୟ ଗଜଭୋଗ ତରଣ। ଯେଉଁ ପ୍ରିୟ ମୁହୂର୍ତ୍ତକୁ ଭକ୍ତ ଶ୍ରଦ୍ଧାଳୁଟିଏ ବର୍ଷ ତମାମ ଅପେକ୍ଷା କରିଥାଏ, ସେଇ ଦିନ, ସେଇ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଲାଗି ହେଉଛି ତାଙ୍କର ପ୍ରିୟ ଗଜଭୋଗ। ସିଧାସଳଖ କ୍ୟାମେରା ପର୍ସନ ଦର୍ଶକଙ୍କୁ ଅନୁରୋଧ କରିବି। ଇଏ ହେଲା ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ ସାରି ବର୍ତ୍ତମାନ ବାହାରୁଛନ୍ତି। ଆଉ ପ୍ରଭୁଙ୍କର ସେଇ ପ୍ରିୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ପୂଜା ସମାଜ ସମସ୍ତ ନୀତିକାନ୍ତି ସମାପନ ପରେ ପ୍ରଭୁଙ୍କ ପାଖରେ ତାଙ୍କ ପ୍ରିୟ ଗଜଭୋଗ ଲାଗି ଆମ ସହିତ ଅଛନ୍ତି ଶଶିକାନ୍ତ ପତି, ସ୍ୱାଗତ କରିବି। ଇଏ ଏକ ବିଶେଷ ମୁହୂର୍ତ୍ତ, ବିଶେଷ ଦିନ, ବଡ଼ ଓଷା ଦିନରେ, ବଡ଼ ଦିନରେ ପ୍ରିୟ ଗଜଭୋଗ ଲାଗି କରାଯାଇଛି। କିଭଳି ନୀତିକାନ୍ତି ଥିଲା?
ଜୟ ବାବା ଧବଳେଶ୍ୱର। ଆଜି ସେଇ ଯୋଉ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା, ଆଜି ତାର ସେଇ ସନ୍ଧି ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ, ଯିଏକି ହରିହର ଭେଟ ସମୟରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଇଥିଲା। ଆଜି ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଥିଲେ ସେଇ ଗଜମଣ୍ଡା ପାଇବା ପାଇଁ, ସେ ଗଜମଣ୍ଡା ପାଇ ବହୁତ ବ୍ୟାକୁଳ ଆଗ୍ରହ ସେ ଗଜମଣ୍ଡାକୁ ପାଇଥିଲେ। ଏଇ ଗଜମଣ୍ଡା ମାନସିକ ବସାଇ ନିଜର ମାନସିକ ମଧ୍ୟ ପୂରଣ କରିଥିଲେ। ତେଣୁ ଏଇ ଯୋଉ ବାବା ଧବଳେଶ୍ୱରଙ୍କ ସେ ସୃଷ୍ଟି କଳାର ଧଳା ହୋଇଥିବାରୁ ସେ ଗଜମଣ୍ଡା ପର୍ବ ଏଇଟାରୁ ହିଁ ପାଳନ କରାଯାଇଥାଏ। ଯେହେତୁ ଆମର ଆଜିର ଥିଲା ସେଇ ଗଜମଣ୍ଡାର ପର୍ବ, ଯିଏକି ଆସନ୍ତାକାଲି ଯେ ଗୁରୁବାର ଦିନ ସାରା ଓଡ଼ିଶାରେ ଏହି ପର୍ବ ପାଳନ କରାଯିବ। ନିଶ୍ଚିତ ଏ ବାବା ଧବଳେଶ୍ୱର ପୀଠ ଯୋଉ ଭକ୍ତମାନେ ଏଇ ଗୋଟିଏ ଦିନରେ ବଡ଼ ଓଷାରେ ବାବାଙ୍କ ପାଖରେ ଦୀପଟିଏ ଧୂପଟିଏ ପୂଜାର୍ଚ୍ଚନା କରି ତାପରେ ଗଜମଣ୍ଡା ପାଇଥାଏ, ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ରହିଥାଏ। ଏବଂ ଯୋଉ ମନସ୍କାମନା ଏଇ ପୀଠକୁ ଆସିଥାନ୍ତି, ରାତ୍ରର ଉଜାଗର ହୋଇ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଯୋଉ କଥା ରହୁଥିଲା ହରିହର ଭେଟ ହବ, ତ୍ରୟୋଦଶୀର ସନ୍ଧି ମୁହୂର୍ତ୍ତ, ଚତୁର୍ଦ୍ଦଶୀର ଆସିବା ମୁହୂର୍ତ୍ତରେ ଭୋଗ ଲାଗିଲା।
ନିଶ୍ଚିତ ଯୋଉ ଭକ୍ତ ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ ଏବଂ ଏ ହେଉଛି ହରିହର କ୍ଷେତ୍ର। ହରିହରଙ୍କ ଭେଟ ସମୟରେ ବାବାଙ୍କ ପାଖରେ ସେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ। ଏ ଲାଗି କଲେ ସଂସାର ସୁଖୀ ପାଇଁ, ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ହରିହର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ବାବା ଧବଳେଶ୍ୱର ପୀଠ। ନିଶ୍ଚିତ ଏଇ ଦିନରେ ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଶ୍ରଦ୍ଧାଳୁଟିଏ, ଭକ୍ତଟିଏ ବର୍ଷ ତମାମ ଅପେକ୍ଷା କରିଥାଏ, କାରଣ ଇଏ ହେଉଛି ସେଇ ବଡ଼ ମୁହୂର୍ତ୍ତ, ବଡ଼ ଓଷା। ବଡ଼ ଓଷାରେ ଗଜ ଭୋଗ ତରଣ ଲାଗୁଛି। ମା କହିବେ, ଭକ୍ତଟିଏ ଅପେକ୍ଷା କରିଥିଲା, ଆଜି ପ୍ରଭୁଙ୍କ ପାଖରେ ତାର ପ୍ରିୟ ଗଜଭୋଗ ଲାଗିଯାଇଛି, ଦର୍ଶନ କଲେ କେତେ ଶାନ୍ତି?
ଯାହା ହଉ, ଆମେ ଆକ୍ଚୁଆଲି ବର୍ଷ ସାରା ଅପେକ୍ଷା କରି ବର୍ଷକୁ ଥରେ ଆମକୁ ଏଇ ସୁଯୋଗ ମିଳେ ଦେଖିବା ପାଇଁ କି, ବାବାଙ୍କର ଦର୍ଶନ କରିବା ପାଇଁ କି। ତାପରେ ବି ଗଜଭୋଗ ବର୍ଷ ସାରା ମିଳେ ନାହିଁ। ଆମେ ଏତେ ଦିନ ଅପେକ୍ଷା କରୁ, ଏତେ ଗହଳିରେ ବି ଆପଣ ଦେଖିପାରିବେ, ଏତେ ଭିଡ଼ରେ ଲୋକ କେତେ ଶ୍ରଦ୍ଧାର ସହିତ ଆସୁଛନ୍ତି ଠାକୁରଙ୍କୁ ଟିକେ ଖାଲି ଦର୍ଶନ ଆଉ ସେଇ ଗଜଭୋଗ ଟିକେ ପାଇବା ପାଇଁ। ତ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ବହୁତ ବଡ଼ ମୁହୂର୍ତ୍ତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେହେତୁ ଭିଡ଼ ଅଛି ସେଥିପାଇଁ କଟକର ଯିଏ ଗ୍ରାମାଞ୍ଚଳ ଏସ୍ପି ରହିଛନ୍ତି ପ୍ରତୀକ ସିଂ ସାର୍, ସିଏ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଯୋଉ ଗଜଭୋଗ ତରଣ ନେଇ ବାହାରିବେ ସେ ନେଇ ବ୍ୟବସ୍ଥା କରୁଛନ୍ତି। ସାର୍, ଇଏ ଏକ ଚ୍ୟାଲେଞ୍ଜର ମୁହୂର୍ତ୍ତ ଥିଲା। ଲକ୍ଷାଧିକ ଭକ୍ତ ରାତ୍ର ତମାମ ଉଜାଗର, ବର୍ତ୍ତମାନ ସାର୍ ପ୍ରିୟ ଗଜଭୋଗ ଲାଗିଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ବାହାରୁଛନ୍ତି। କିଭଳି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା?
ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ଯୋଉ ଲକ୍ଷାଧିକ ଭକ୍ତ ରହିଛନ୍ତି, ସେମାନେ ଗାଧଉଛନ୍ତି, ବିଭିନ୍ନ ନିତ୍ୟକର୍ମ ମଧ୍ୟ ସାରୁଛନ୍ତି। ସାର୍, ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଯେହେତୁ ମହାନଦୀର ଗଭୀର ପାଣି, ସେଥିପାଇଁ କ'ଣ ବ୍ୟବସ୍ଥା?
ଗଭୀର ପାଣି ପାଇଁ ସମସ୍ତଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯେଉଁମାନେ ବି ପାଣି ପାଖକୁ ଯାଉଛନ୍ତି, ସେମାନଙ୍କୁ ଅନେକ ଅନୁମତି ଅଛନ୍ତି ଏବଂ ପୋଲିସ ମୁତୟନ କରାଯାଇଛି ଏବଂ ଲୋକ ମଧ୍ୟ ଅଛନ୍ତି, ପ୍ରତିବର୍ଷ ବହୁତ କୋଅପରେସନ୍ ପବ୍ଲିକ ତରଫରୁ ଆମକୁ ବି।
ବର୍ତ୍ତମାନ ସୁଦ୍ଧା ବ୍ୟାରିକେଡରେ ଲମ୍ବା ଧାଡ଼ିରେ ଭକ୍ତମାନେ ଅଛନ୍ତି, ସେମାନେ କିଭଳି ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ?
ସେମାନେ ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତ ଟିକେଟ୍ ଦେଉଛନ୍ତି, ସେଇ
ସାର୍, ସବୁଠୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି, କ'ଣ ବ୍ୟବସ୍ଥା?
ସବୁ ଜାଗାରେ
ଶାନ୍ତି ଶୃଙ୍ଖଳା ସହିତ ଶୁଣୁଥିଲେ ଯେଉଁଭଳି ଭାବରେ ଏସ୍ପି ସାର୍ ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ମଧ୍ୟରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ପେଟ୍ରୋଲିଂ କରୁଛନ୍ତି। ସିସିଟିଭି ଚାରିଆଡ଼େ ଲଗାଯାଇ ସୁରକ୍ଷା ବ୍ୟବସ୍ଥାକୁ ନଜର ଦିଆଯାଇଛି ଏବଂ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ଏହି ପ୍ରିୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ବାବା ଧବଳେଶ୍ୱରଙ୍କ ପାଖରେ କେତେବେଳେ ତାଙ୍କର ପ୍ରିୟ ଗଜଭୋଗ ଏବଂ ତରଣ ଲାଗୁ କରାଯିବ ଏବଂ ତାକୁ ପ୍ରସାଦ ରୂପେ ପାଇବେ। ସେଇ ପ୍ରିୟ ମୁହୂର୍ତ୍ତ ଆସିଛି। ଭକ୍ତ ଶ୍ରଦ୍ଧାଳୁଟିଏ ଗଜଭୋଗ ଓ ତରଣ କିଣି ନିଜ ନିଜ ଘରକୁ ଫେରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦ୍ୱାରା।
ସ୍ପିଡ୍ ଯାଇଛନ୍ତି।